ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ହେଲା। ଦୀର୍ଘ 18 ବର୍ଷ ପରେ ଅଧୁରା ମନ୍ଦିର ହେଲା ପୂର୍ଣ୍ଣ। କାଲିମେଳା ବ୍ଲକ କାଲିମେଳା ସଦରଠାରେ ଦୀର୍ଘ ଦିନ ଅର୍ଥାତ୍ 18 ବର୍ଷ ପରେ ରାମଲାଲାଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା ସହ ଶ୍ରୀ ରାମଲାଲାଙ୍କ ପ୍ରସାଦ ଅର୍ଥାତ୍ ଶ୍ରୀରାମ ମନ୍ଦିରର ଶୁଭ ଉଦ୍ଘାଟନ ବି ହେବ। ଏଥିପାଇଁ ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ ପାଇଁ ବୈଦିକ ବ୍ରାହ୍ମଣ ବି ଆସିବ। ମାଲକାନଗିରି ବିଧାୟକ ଶ୍ରୀ ଆଦିତ୍ୟ ପାଢ଼ୀ ବି ଉପସ୍ଥିତ ରହିବା ସହ ବ୍ରାହ୍ମଣ ସମାଜ ଏବଂ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ଆଜି କଳସ ଯାତ୍ରା ହୋଇଛି। ଏହାପରେ ସୂର୍ଯ୍ୟ ପୂଜା, ଧେନୁ ପୂଜା, ସାଲାଘ୍ୟ ପ୍ରବେଶ ଭଳି ଅନେକ ପୂଜା ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେବ।
ମାଲକାନଗିରି ଜିଲ୍ଲାର କାଲିମେଳାଠାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ତିଆରି ହେଇକିରି ଆଜି ଏହାର ଶୁଭ ଉଦ୍ଘାଟନ ଆରମ୍ଭ ହେଇକିରି 4 ଦିନ ପର୍ଯ୍ୟନ୍ତ ପୂଜାପାଠ ଚାଲିକିରି।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ହେଉଛି ବି ଭାସ୍କର, ମୁଁ କାଲିମେଳା ଗ୍ରାମବାସୀ।
ଆଜି ଯେଉଁ ଉଦ୍ଘାଟନ ଉତ୍ସବ ଅଛି ଶ୍ରୀରାମଚନ୍ଦ୍ରଜୀ ମନ୍ଦିର, କ'ଣ ସବୁ ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି, କେମିତି ଉଦ୍ଘାଟନ ହେଲା?
ପ୍ରଥମେ ପ୍ରଭୁଙ୍କର ନାମ ନେବା, ଜୟ ଶ୍ରୀରାମ। ଏହା କାଲିମେଳାର ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବଟା ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦୀର୍ଘ ଦିନର ଆମର ସ୍ୱପ୍ନ ଥିଲା। ପ୍ରାୟ 18-19 ବର୍ଷ ହେବ ଠାକୁର ଆସିକିରି ଗୋଟେ କୋଠରୀରେ ବନ୍ଦୀ ଅବସ୍ଥାରେ ରହିଥିଲେ। ଆଜି ଏ ଅଞ୍ଚଳବାସୀଙ୍କର ଶ୍ରଦ୍ଧା ଭକ୍ତିଭାବ ପ୍ରମାଣିତ ହେଲା ଯେ ଆଜି ଠାକୁର ମନ୍ଦିର ଭିତରକୁ ଆଗାମୀ 1 ତାରିଖ ଦିନ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଏହା ଆମର ଅଞ୍ଚଳ ପାଇଁ ବହୁତ ଖୁସିର ଖବର। ଏଣୁ ସମସ୍ତ ଅଞ୍ଚଳବାସୀଙ୍କୁ।
ମାଲକାନଗିରିରୁ ସ୍ପେଶାଲ ରିପୋର୍ଟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସଂଘର୍ଷ ଟିଭି।